ଯେ ବାଲିଅନ୍ତା ବ୍ଲକରେ କୁଆଖାଇ ନଦୀ ଆଉ କୁଶଭଦ୍ରା ନଦୀର କୂଳରେ ବହୁତ ପ୍ରଚଣ୍ଡ ତରିକା ଯଦି ମୁଁ କହିବି, ବହୁତ ବଡ଼ ଆକାରରେ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ବଡ଼ ଆକାରରେ ବେଆଇନ ବାଲି ଉଠାଣ କାମ ଚାଲିଛି। ଆଶ୍ଚର୍ଯ୍ୟର କଥା ଯେ ବାଲିଅନ୍ତା ବ୍ଲକ ଇଏ ଦୁଇଟା ନଦୀର କୂଳ, ଆମ ରାଜଧାନୀରେ କମ୍ କିଲୋମିଟର ଦୂରରେ ରାଜଧାନୀରୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏ ପର୍ଯ୍ୟନ୍ତ ଏଭଳିଆ ବେଆଇନ କାର୍ଯ୍ୟକୁ ବନ୍ଦ କରାଯାଇ ନାହିଁ। ଲିଜ୍ ଦିଆହେଇଛି, କିନ୍ତୁ ଲିଜ୍ର କଣ୍ଡିସନକୁ ଅବମାନନା କରିକି ଜୋର କାମ ଚାଲିଛି। ଆଉ ଏ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଦୁଇଥର ଲିଖିତ ଆକାରରେ ବି ଦିଆହେଇଛି। 5/6/2022 ଚିଠି ଯାଇଛି ମୋ ତରଫରୁ, ଆଉ 11/7/2022 ଜିଲ୍ଲା ପ୍ରଶାସନକୁ ଏଇଟା ଦିଆହେଇଛି। ଅନୁରୋଧ କରାଯାଇଛି ଯେ ସେଠିକାର ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ଅଛି, ବାଲିଅନ୍ତା ବ୍ଲକର ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି। ବହୁତ ସଂଖ୍ୟାର ଲୋକମାନେ ମୋ ପାଖକୁ ଆସିଛନ୍ତି, କିମ୍ବା ମୁଁ ଯେତେବେଳେ ଜୟଦେବ ବିଧାନସଭା ପରିଦର୍ଶନ ପାଇଁ ଯାଏ ସେତେବେଳେ ବହୁତ ସଂଖ୍ୟାରେ ଲୋକମାନେ ଆଗକୁ ଆସିକି କହିଛନ୍ତି ଯେ ଏଇ ବେଆଇନ ବାଲି ଉଠାଣ କାମ ବନ୍ଦ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ। ଲିଜ୍ ଦିଆହେଇଛି, କିନ୍ତୁ ଲିଜ୍ କଣ୍ଡିସନ ଭାଇଲେଟ୍ ହେଇକି କାମ ଚାଲିଛି। ବନ୍ଧୁଗଣ, କୌଣସି ପ୍ରକାରର ଜେସିବି ଲାଗିପାରିବ ନାହିଁ, ମେସିନ୍ ଲାଗିପାରିବ ନାହିଁ ଯେତେବେଳେ ବାଲି ଉଠାଣ କାର୍ଯ୍ୟ ହେବ, ପ୍ରଥମ। ଦ୍ୱିତୀୟ କଥା, ସୂର୍ଯ୍ୟାସ୍ତ ପରେ ବାଲି ଉଠାଣ କାମ ହେବ ନାହିଁ, ଏଟା ବି ଲିଜ୍ କଣ୍ଡିସନରେ ଲେଖାଯାଇଛି। ତୃତୀୟ, କୌଣସି ପ୍ରକାରର ସକ୍ସନ ହେଇପାରିବ ନାହିଁ, ଏଟା ବି ମନା କରାଯାଇଛି। ତା ଛଡ଼ା ରାଜ୍ୟ ସରକାରଙ୍କର କାମ ଅଛି, ଜିଲ୍ଲା ପ୍ରଶାସନର କାମ ଅଛି ଯେ ପିଲର ପୋଷ୍ଟିଂ କରିବେ, ଯେଉଁ କ୍ଷେତ୍ର ଭିତରେ ବାଲି ଉଠାଣ କାର୍ଯ୍ୟର ଅନୁମତି ଦିଆଯାଇଛି ତା ଭିତରେ ହିଁ ହେବ, କିନ୍ତୁ ସେଟା ହେଉନାହିଁ। ବନ୍ଧୁଗଣ, ଏଇ ଯେ ଚାରିଟା କଥା କହିଲି ମୁଁ ପୁନରାବୃତ୍ତି କରିବି। ଜେସିବି ଲାଗିପାରିବ ନାହିଁ, ଅନ୍ୟ କୌଣସି ପ୍ରକାରର ମେସିନ୍ ଲାଗିପାରିବ ନାହିଁ, ଦ୍ୱିତୀୟ ସକ୍ସନ ହେଇପାରିବ ନାହିଁ, ତୃତୀୟ ଚିହ୍ନଟ କରିକି ହିଁ କରାଯିବ, ଚତୁର୍ଥ ସୂର୍ଯ୍ୟାସ୍ତ ପରେ ହେବ ନାହିଁ, ଆଉ ପଞ୍ଚମ ସବୁଠୁ ବଡ଼ କଥା ଯେ ନଦୀ କୂଳର 500 ମିଟର ପାଖାପାଖି ଭିତରେ ହିଁ ହେଇପାରିବ, ତା ବାହାରେ ହେଇପାରିବ ନାହିଁ। ସେଥିପାଇଁ ପିଲର ପୋଷ୍ଟିଂ କରିବାକୁ ପଡ଼ୁଛି। କିନ୍ତୁ ବନ୍ଧୁଗଣ, ଏଇ ସବୁ ଯେ ସର୍ତ୍ତ, ଲିଜ୍ର ସର୍ତ୍ତକୁ ଅବମାନନା କରିକି ହଜାର ହଜାର ଟନ୍ ବେଆଇନ ବାଲି ଉଠାଣ କାର୍ଯ୍ୟ ଚାଲିଛି ବାଲିଅନ୍ତା ଭୁବନେଶ୍ୱର ପାଖରେ। ଆପଣ ସମସ୍ତଙ୍କୁ ମୁଁ କିଛିଟା ଫଟୋ ଦେଖେଇବାକୁ ଚାହୁଁଛି। ଫଟୋ ନିଆହେଇଛି, ଦେଖନ୍ତୁ, ଆପଣ ଦେଖୁଥିବେ ଟ୍ରକ୍ ଲାଗିଛି ଆଉ ବଡ଼ ବଡ଼ ମେସିନ୍ ଲାଗିଛି, ସକ୍ସନ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖିପାରନ୍ତି ଏଥିରେ ଜେସିବି ଲାଗିଛି, ସକ୍ସନ କାର୍ଯ୍ୟ ଚାଲିଛି ଆଉ ବହୁତ ଟ୍ରକ୍ ଏଠି ଲାଗିଛି। ଏଇଟା ବି ଆପଣ ଦେଖିପାରନ୍ତି, ସେଇଭଳିଆ ପିକ୍ଚର ସବୁ ନିଆହେଇଛି। ଏଇଠି ଦେଖନ୍ତୁ କେତେ ଟ୍ରକ୍ ଲାଗିଛି, ବଡ଼ ବଡ଼ ଟ୍ରକ୍ ଲାଗିଛି। ତା ଛଡ଼ା ଏଇଠି ଦେଖନ୍ତୁ ମେସିନ୍ ଲାଗିଛି, ଜେସିବି ଲାଗିଛି, ଆଉ 500 ମିଟର ଉର୍ଦ୍ଧ୍ୱରେ ବି ଏଇ ଯେ ଚିତ୍ର ଅଛି ସେଠୁ ବାଲି ଉଠାଣ କାର୍ଯ୍ୟ ଚାଲିଛି। ତା ଛଡ଼ା ଦୁଇଟା ଭିଡ଼ିଓ ଅଛି ମୋ ପାଖରେ। ଗୋଟେ ଭିଡ଼ିଓ ସୂର୍ଯ୍ୟାସ୍ତ ପରେ ନିଆହେଇଛି, ସୂର୍ଯ୍ୟାସ୍ତ ପରେ ମନା ହେଇଛି, ବ୍ରିଜରୁ ସେ ଭିଡ଼ିଓ ସୁଟିଂ କରାହେଇଛି, ଆଉ ଗୋଟେ ଦିନ ବେଳା ନିଆହେଇଛି। ଆପଣ ଦେଖୁଥିବେ ଯେ ବିଭିନ୍ନ ପ୍ରକାରର ମେସିନ୍, ବହୁତ ବହୁତ ଟ୍ରକ୍ ସବୁ ଯାଇ ଯାଇକି ସେଠୁ କାର୍ଯ୍ୟ ଚଲେଇଛନ୍ତି, ସକ୍ସନ କାମ ଚାଲିଛି। ସବୁଠୁ ଦୁଃଖର କଥା ଦେଖନ୍ତୁ, ଏଇଟା ଗୋଟିଏ ଏଇଟା ବି ରାତିରେ ଚାଲିଛି, ଆପଣମାନେ ଦେଖିପାରିବେ। ଏସବୁ ଭିଡ଼ିଓ ଚାଲିଛି, ଦୁଇଟା ଭିଡ଼ିଓ ଆପଣଙ୍କୁ ଦେଉଛୁ।